ଭୁବନେଶ୍ୱରରେ ମର୍ସିଡିଜ୍ରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭର ନୃସିଂହ ଶତପଥୀଙ୍କୁ ଜେରା କରିଛି ସିବିଆଇ। କୁଆଡ଼େ କେତେବେଳେ ଯାଆନ୍ତି ସେ ନେଇ ପଚରାଉଚରା କରିଛି ସିବିଆଇ। ଗତ 7 ତାରିଖ ଦିନ ବିଷ୍ଣୁପଦ କୁଆଡ଼େ ଯାଇଥିଲେ ପଚାରିଲା ସିବିଆଇ। ନୃସିଂହଙ୍କ ସହ ଅନ୍ୟ ଦୁଇ ଡ୍ରାଇଭରଙ୍କୁ ମଧ୍ୟ ଜେରା କରିଛି ସିବିଆଇ। ଏହି ଘଟଣାରେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କୁ ଦିଲ୍ଲୀର ସିବିଆଇରୁ ମଧ୍ୟ ସମନ ହୋଇଛି। ଗତ 10 ତାରିଖରେ ସିବିଆଇ ସମନ ପଠାଇଥିଲା। ଟେଣ୍ଡର ଫିକ୍ସିଂରେ ଗିରଫ ତିନି ଅଭିଯୁକ୍ତଙ୍କ ଆକାଉଣ୍ଟରୁ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଏହି ମାମଲାରେ ବିଷ୍ଣୁପଦଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛି ସିବିଆଇ। ତେବେ ଏନେଇ ବିଷ୍ଣୁପଦ ସେଠୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ସିବିଆଇ ଅଫିସକୁ ଗଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଟ୍ୟାକ୍ସ ସମ୍ପର୍କିତ କାଗଜପତ୍ର। ଏହାସହ ଟେଣ୍ଡର ସମ୍ପର୍କିତ ଡକ୍ୟୁମେଣ୍ଟ ମଧ୍ୟ ସିବିଆଇ ଅଫିସକୁ ଯାଞ୍ଚ ପାଇଁ ଯାଇଛି।
ମତେ ସାର୍ ପଚାରିଲେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଏତି ଏଇ ଟାଇମରେ ଆସନ୍ତି, ଘରେ କ୍ୟାମେରା ଲାଗିଛି ତାଙ୍କ ଘର। ମୁଁ କହିଲି ମୁଁ ଦେଖିନି, ମୁଁ 2 ମାସ ହେଲା ଯାଇଛି, ତାଙ୍କ ଘର ଭିତରେ କ୍ୟାମେରା ଥିବ, ବାହାରେ ନାହିଁ।
ଟଙ୍କା କଣ ସତରେ ତମ ଆକାଉଣ୍ଟରେ?
ନାଇଁ, ମୋ ପାଖକୁ ଟଙ୍କା ଆସିନି।
ସାର୍ କିନ୍ତୁ ଅଲଗା।
ମୁଁ 2 ମାସ ହେଲା ସାର୍ଙ୍କ ପାଖରେ ଅଛି।
ଓହୋ, 2 ମାସରେ ଫସିଗଲ।
ଏସସିଏସଟି ଡିପାର୍ଟମେଣ୍ଟକୁ ସାର୍ ଏବେ ଆଇଥିଲେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଆଇଏଏସ୍ ଅଫିସରଙ୍କର ଯୋଉ ଡ୍ରାଇଭର, ତାଙ୍କୁ ବର୍ତ୍ତମାନ ଡାକି ସିବିଆଇ ପଚରାଉଚରା କରୁଛି। ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେ କହୁଥିଲେ ଯେ କୁଆଡ଼େ ଯାଆନ୍ତି ଆସନ୍ତି ସେ ବିଷୟରେ ପଚରାଉଚରା ହୋଇଥିଲା, କିନ୍ତୁ ତାଙ୍କ ଆକାଉଣ୍ଟକୁ ଯୋଉ ଟଙ୍କା ଆସିଥିବା ସୂଚନା ସିବିଆଇ ପାଖରେ ରହିଛି, ସେ ନେଇ କ'ଣ ପଚରାଉଚରା ହେଇଛି କି? ଆଉ କ'ଣ ସବୁ ଦିଗ ନେଇ ପଚରାଉଚରା ହେଇଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ବିଷ୍ଣୁପଦ ସେଠୀ ଯିଏ ବରିଷ୍ଠ ଆଇଏଏସ୍ ଅଧିକାରୀ ଅଛନ୍ତି, ତାଙ୍କର ଡ୍ରାଇଭର ନୃସିଂହ ଶତପଥୀ ଓ ଅନ୍ୟ ଦୁଇ ଜଣ ଡ୍ରାଇଭର ତୁଷାର ଓ ରାମ, ତିନି ଜଣଙ୍କୁ ପଚରାଉଚରା କରିଛି ସିବିଆଇ। ଓ ସିବିଆଇ ଜେରାରୁ ଫେରିବା ପରେ ନୃସିଂହ ପ୍ରତିକ୍ରିୟାରେ କହିଛନ୍ତି ଯେ ସିବିଆଇ ଟିମ୍ ତାଙ୍କୁ ପଚାରିଥିଲା ତାଙ୍କର ବିଷ୍ଣୁପଦ ସେଠୀଙ୍କର ଗତିବିଧି ଉପରେ, ଘରୁ କେତେବେଳେ ବାହାରନ୍ତି, ଅଫିସରେ କେତେବେଳେ ପହଞ୍ଚନ୍ତି, ପୁଣି ଘରେ କେତେବେଳେ ପହଞ୍ଚନ୍ତି, ସେଇଭଳି ଭାବରେ ଅନ୍ୟ କେଉଁଆଡ଼େ ଯାଆନ୍ତି କି, ଆଉ ଯେଉଁଦିନ ଏଇ ଯେଉଁ ଲାଞ୍ଚ ଘଟଣା ଘଟିଥିଲା 7 ତାରିଖ ଦିନ ହୋଟେଲ ମେଫେୟାର ଆଗରେ ଯେଉଁ ତାଙ୍କର ଦେବବ୍ରତ ମହାପାତ୍ରଙ୍କର ମର୍ସିଡିସ୍ ମେବ୍ୟାକ୍ ଯେଉଁ 4 କୋଟିର ଗାଡ଼ି, ସେଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ଟଙ୍କା ମିଳିଥିଲା, ସେ ସମୟରେ ସେ କେଉଁଠି ଥିଲେ, ଅର୍ଥାତ୍ 7 ତାରିଖ ଦିନ ସେ କେଉଁଠି ଥିଲେ। ସେ ନୃସିଂହ ଅଧିକାରୀଙ୍କୁ ଜଣାଇଥିଲେ ଯେ 7 ତାରିଖ 7ଟା 40 ମିନିଟ୍ ସନ୍ଧ୍ୟା ସମୟରେ ସେ ତାଙ୍କୁ ଘରେ ଆଣି ଛାଡ଼ିଥିଲେ, ଆଉ ତାପରେ କୁଆଡ଼େ ଯାଇଥିଲେ ସେ ଜାଣିନାହାନ୍ତି। ତେବେ ଏହା ସହିତ ମଧ୍ୟ ତାଙ୍କୁ ଯେତେବେଳେ ଗଣମାଧ୍ୟମ ପକ୍ଷରୁ ପଚରାଯାଇଥିଲା କି ତମ ଆକାଉଣ୍ଟକୁ କିଛି ଅନ୍ୟ କେଉଁଠୁ ଆର୍ଥିକ କାରବାର ହୋଇଛି କି, ସେ କହିଥିଲେ ଯେ ମୋ ଆକାଉଣ୍ଟକୁ ସେମିତି କିଛି କେଉଁଠୁ ଆର୍ଥିକ କାରବାର ଆସିନାହିଁ, ଅନ୍ୟ କେଉଁ ଡ୍ରାଇଭରକୁ ପାଖକୁ ଆସିଥାଇପାରେ, ସେ ସମ୍ପର୍କରେ ସେ ଜାଣିନାହାନ୍ତି। ଅନ୍ୟ ଦୁଇ ଡ୍ରାଇଭରକୁ ମଧ୍ୟ ଝାଳ ବୁହା ଜେରା କରିଛି ସିବିଆଇ। ଅନ୍ୟପଟେ ଯେଉଁ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ସମନ କରାଯାଇଥିଲା 10 ତାରିଖ ଦିନ ଓ ସେ 11 ତାରିଖ ଦିନ ସିବିଆଇରେ ହାଜର ହୋଇ ତାଙ୍କ ପକ୍ଷ ରଖିଥିବା କୁହାଯାଉଛି। କିନ୍ତୁ ଏନେଇ କଳିଙ୍ଗ ଟିଭି ପକ୍ଷରୁ ବିଷ୍ଣୁପଦ ସେଠୀଙ୍କୁ ଯୋଗାଯୋଗ କରାଯାଇଥିଲା। ସେ ଆଜି ତାଙ୍କର ବାସଭବନରେ ଅଛନ୍ତି, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେଣୁ ବର୍ତ୍ତମାନ ସିବିଆଇ ପୁରା ଜୋରଦାର ତାଙ୍କର ପ୍ରୟାସ ଚଲେଇଛି ଯେଉଁ ଏଇ ଯେଉଁ ମାମଲାରେ।
ହେମନ୍ତ, ବିଷ୍ଣୁପଦ ସେଠୀଙ୍କଠୁ କ'ଣ ଜାଣିବାକୁ ଚାହୁଁଛି ସିବିଆଇ? ସେ ପ୍ରକୃତରେ ସିବିଆଇରେ ହାଜର ହୋଇଥିଲେ କି ନାହିଁ, ଯେମିତି ଆପଣ କହୁଛନ୍ତି 11 ତାରିଖରେ ତାଙ୍କ ପକ୍ଷ ରଖିଛନ୍ତି କି ନାହିଁ, ଇଏ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସିବିଆଇ କ'ଣ ଜାଣିବାକୁ ଚାହୁଁଛି ବିଷ୍ଣୁପଦ ସେଠୀଙ୍କ ଠାରୁ?
ଦେଖନ୍ତୁ, ଯେଉଁ ଯାହା ସିବିଆଇ ତାଙ୍କର ସମନରେ ଦେଇଛି ଯେ ଏଇ ଯେଉଁ ଘଟଣା ସମ୍ପର୍କିତ ବ୍ରିଜ୍ ଆଣ୍ଡ ରୁଫ୍ର 10 ଲକ୍ଷ ମାମଲା ସମ୍ପର୍କରେ ଯେଉଁ ଯାହା ଅବଗତ ସେ ଅଛନ୍ତି, ତାଙ୍କର ଯେଉଁ ଆକ୍ୱାଣ୍ଟାନ୍ସ ତା ସହିତ ଅଛି ବା ସର୍କମଷ୍ଟାନ୍ସେସ୍ ଯାହା ସବୁ ରହିଛି, ସେ ସବୁ ସମ୍ପର୍କରେ ସିବିଆଇ ତାଙ୍କଠାରୁ ତଥ୍ୟ ବା ଜାଣିବାକୁ ଚାହୁଁଛି। ତ ସେ ସମ୍ପର୍କରେ ସେ ତଥ୍ୟ ରଖିବା ପାଇଁ ସିବିଆଇ ପକ୍ଷରୁ ସମନ କରାଯାଇଥିଲା। ତେଣୁ ସେ ତାଙ୍କ ପର ପକ୍ଷ ରଖିଥିବା ଯାହା ସୂଚନା ମିଳୁଛି, ତେବେ କ'ଣ ପକ୍ଷ ରଖିଛନ୍ତି କି କ'ଣ ସବୁ ତଥ୍ୟ ଦେଇଛନ୍ତି, ସେସବୁ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ନା ବିଷ୍ଣୁପଦ ସେଠୀଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳୁଛି, ନା ସିବିଆଇ ପାଖରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିଛି। ତେବେ ତାଙ୍କର ଯେଉଁ ଡ୍ରାଇଭରଙ୍କର ଯେଉଁ ତାଙ୍କୁ ଡ୍ରାଇଭରମାନଙ୍କୁ ଯେଉଁ ସମନ କରିବାକୁ କୁହାଯାଇଥିଲା, ତିନି ଜଣ ଡ୍ରାଇଭରଙ୍କୁ ସିବିଆଇ ପକ୍ଷରୁ ଜେରା କରାଯାଇଛି, ତାଙ୍କୁ ପଚରାଉଚରା କରାଯାଇଛି, ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି।
ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ତିନି ଡ୍ରାଇଭରଙ୍କୁ ଡାକି ପଚରାଉଚରା କରିଛି, ଜେରା କରିଛି ସିବିଆଇ, ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଅନ୍ୟପଟେ ଆଇଏଏସ୍ ବିଷ୍ଣୁପଦ ସେଠୀ ତାଙ୍କୁ ମଧ୍ୟ ସମନ ଜାରି ହୋଇଛି ଏବଂ ଏ ସୂଚନା ମଧ୍ୟ ଆସୁଛି।
ଯେ ସିଏ ମଧ୍ୟ ସିବିଆଇ ଆଗରେ ନିଜର ପକ୍ଷ ରଖି ସାରିଛନ୍ତି 11 ତାରିଖରେ, କିନ୍ତୁ ଏନେଇ ବିଷ୍ଣୁପଦ ସେଠୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ।